ତିନି ରଥର ଅଖ କାମ ଅନୁକୂଳ ହୋଇଛି। ମହାପ୍ରଭୁଙ୍କ ମାଳ ମାହାର୍ଦ୍ଦ ସମର୍ପଣ କରି ବିଶ୍ୱକର୍ମାମାନେ ନାହାକା ଅଖ ତିଆରି ଆରମ୍ଭ କରିଛନ୍ତି। ଅଖର ଦୁଇ ପାର୍ଶ୍ୱକୁ ଚଉପଟ ପରେ ବାରିସି ଚଳାଇ ଗୋଲେଇ କରାଯାଉଛି। ପ୍ରତି ରଥର ନାହାକା ଅଖ କାମ ଚାଲିଛି। ଧଉରା କାଠରେ ତିଆରି ହେଉଛି ଅଖ। ତେବେ ଅପରାହ୍ନରେ ଝିପିଝିପି ବର୍ଷା ହୋଇଥିଲା, ତଥାପି ରଥ ତିଆରି ଜାରି ରଖିଥିଲେ ନିର୍ମାଣକାରୀ। 29 ତାରିଖ ଭଉଁରୀ ଉତ୍ସବରେ ଚକ ଓ ଅଖ ସଂଯୋଗ ହେବ। ଏପଟେ ରଥ ଖଳାରେ ଚାଲିଛି ଚକ fitting. ରଥର ନାହାକା ଚକରେ ପଇତା ପିନ୍ଧାଯାଇଛି। ଚକର ସୌନ୍ଦର୍ଯ୍ୟ ବୃଦ୍ଧି କରେ ପଇତା। ପହିର ମଝି ଅଂଶରେ 2.5 ଇଞ୍ଚର ଏକ beet ଭଳି ଚକ୍ରାକାର ବଳୟ ହେଉଛି ପଇତା। ପୁରୁଷ ଛାତିରେ ପଇତା ସଦୃଶ। ବାରିସିରେ ହାଣି ନିପୁଣ ବିଶ୍ୱକର୍ମାମାନେ ଏହାକୁ ତିଆରି କରିଛନ୍ତି। ଭଉଁରୀ ଉତ୍ସବ ପାଇଁ 6 ଚକ ପ୍ରସ୍ତୁତ ସରିଥିବା ବେଳେ ସୋମବାର ସୁଦ୍ଧା ନାହାକା ଅଖ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ ବୋଲି ନିର୍ମାଣକାରୀ କହୁଛନ୍ତି। ରଥ ଖଳାରେ ଏବେ ଚକ କାମ ଉପରେ ଜୋର ଦିଆଯାଉଛି। ତିନି ରଥର ଦୁଇଟି ଲେଖାଏଁ ନାହାକା ଚକ ଓ ପଡ଼ି ନାହାକା ଚକ ପ୍ରାୟତଃ ସମ୍ପୂର୍ଣ୍ଣ। ସାନ ଉଛୁଳା ଚକ କାମ ଚାଲିଛି। ଭୂଇଁର ଚଉତା କାଠ ତଥା ଅରମୁଣ୍ଡି କାଟୁଛନ୍ତି Vishwakarma. ସାଲଗୁଜ, ତୀଖଗୁଜ, ଜଳଯନ୍ତ୍ର ଚଉପଟ ଚାଲିଛି। ବିଶ୍ୱକର୍ମାମାନେ ଧଉରା କାଠ ଚଉପଟ କରି ଯୋଗାଉଛନ୍ତି। ରୂପକାର ସେଥିରେ ସିଂହବରାଳ ଓ ଗଜବିରାଳ ମୂର୍ତ୍ତି ତିଆରିରେ ବ୍ୟସ୍ତ। ରବିବାର ସୁଦ୍ଧା ରଥତ୍ରୟର ପ୍ରାୟ 12ଟି ଚକ ସରିଥିବା ସୂଚନା ରହିଛି। ଚକ ପାଇଁ ଆବଶ୍ୟକ ଅରକଣ୍ଟା, ପନ୍ଦାରି ଓ ବଳା ଏସବୁକୁ ଶାଳରେ ତିଆରି ବିଶ୍ୱକର୍ମାଙ୍କୁ ଯୋଗାଉଛନ୍ତି କମାର ସେବକ। ସିଙ୍ଗଡ଼ ବାଡ଼ିଆ ପଦ୍ଧତିରେ ତୁମ୍ଭ ସହ ଅର ଯୋଡ଼ି ରଥଖଳାକୁ ଭୋଇ ନେଉଛନ୍ତି Bhoi ସେବକ। ରଥଖଳାରେ ବିଲେଇ ବାଡ଼ିଆ ପଦ୍ଧତିରେ ଚକ ପ୍ରସ୍ତୁତ ହେଉଛି। ରବିବାର ସୁଦ୍ଧା 18ଟିର ସିଙ୍ଗଡ଼ା ପ୍ରସ୍ତୁତ ହୋଇଥିବା କହିଛନ୍ତି Bhoi Sardar ରବି Bhoi.
ଜୟ jagannath. ଏବେ ସୁଦ୍ଧା ଆମର ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଚାଲିଛି, ଯୋଉଟା କି ଅନୁକୂଳ କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ତିନି ରଥରେ ଜୋରସୋର ଚାଲିଛି। ଏବେ ସୁଦ୍ଧା ବି ଆମେ 18ଟା ସିଙ୍ଗଡ଼ା ବି ଆମେ ବାଡ଼ି ସାରିଲାଣି। ୟା ପର୍ଯ୍ୟାୟ ପର୍ଯ୍ୟାୟ ପରେ ଆମେ ସିଙ୍ଗଡ଼ା ବାଡ଼ିକି ବଇଳି ଜାକି ସିଙ୍ଗଡ଼ା ମହାରଣା ସେବକ ମାନଙ୍କୁ ଆମେ ଯୋଗେଇବୁ ଏବଂ ଜନ୍ତା ଗାଡ଼ିରେ ଆମେ ବଇଳି ଜାକି ତୁମ୍ଭ ସହିତ ସଂଯୋଗ ହେବା ହଉଛି ସିଙ୍ଗଡ଼ା, ଆମ ଭାଷାରେ ପାରମ୍ପରିକ ଭାଷାରେ କହୁ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି। ଏବଂ 672 ଖଣ୍ଡ ଅର ବଇଳି ତୁମ୍ଭ ଦେହରେ ଆମେ ସଂଯୋଗ କରିବୁ। ଏଇ ବୈଠକ ମାନେ ସମ୍ପାଦନ କରିଥାନ୍ତି।
ଚଳିତ ବର୍ଷ ରଥ କାର୍ଯ୍ୟ ଠିକ୍ time ପର୍ଯ୍ୟନ୍ତ ଚାଲିଛି।
ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ତିନି ରଥର କାର୍ଯ୍ୟ ଚାଲିଛି, କାହିଁକିନା ସକାଳ 8ଟାରୁ ରାତି 8ଟା ଯାଏଁ କାର୍ଯ୍ୟ ହେଉଛି। ସେଥିପାଇଁକା ତିନି ରଥର କାର୍ଯ୍ୟ ଜୋରସୋର ଚାଲିଛି। ରଥ ସେ Gundicha ପୂର୍ବରୁ ବି ରଥ କାର୍ଯ୍ୟ ଶେଷ ହେବାର ସମ୍ଭାବନା ବି ରହୁଅଛି, କାହିଁକିନା ଏପଟେ ବି ଆମ ଭୁଜ କୁଡୁପା ଠାରୁ ଭୁଜ କୁଡୁପା ଏବଂ ଆମର ରୂପକର ମାନେ ବି ସେମାନେ ବି ଜୋରସୋର ତାଙ୍କର ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ସିଙ୍ଗଡ଼ା ବାଡ଼ି ସାରିବା ପରେ ବି ଏପଟେ ଆମ ଚକା ବର୍ତ୍ତମାନ ବହି ଲାଗିକିରି ଚଉଠ ବି ହଉଛି ବିଲେଇ ଦ୍ୱାରା। ଏମିତି ତିନି ଯେହେତୁ ରହୁଛି ଭଉଁରୀ ଯାତ୍ରା ରହୁଛି, ଆଗାମୀ ଯାତ୍ରା ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଅଖଚକ ସଂଯୋଗ ହେବାର ବିଧିବିଧାନ ରହିଥାଏ। ସେଥିପାଇଁକା ଏପଟେ ଏ କାର୍ଯ୍ୟ ଜୋରସୋର ଚାଲିଛି ଏବଂ ସେଦିନ ଆଜ୍ଞାମାଳ ଆସିଥାଏ। ଆଜ୍ଞାମାଳ ପହଞ୍ଚି ସାରିବା ପରେ ଆମର ଅଖଚକ ଡେରା, ସେଦିନ ପ୍ରଥମତଃ ଅଖଚକ ଡେରା ହେଇଥାଏ। ମହାପ୍ରଭୁ ଠାକୁରଙ୍କର ଆଗ ଅଖଚକ ଡେରିଥାଉ, ତାପରେ Nandighosh ରଥ, ତାପରେ ମା ସୁଭଦ୍ରାଙ୍କର ଅଖଚକ ଡେରିକି ଆମର ସେଦିନ ପ୍ରଥମ ହରିବୋଲ ପକେଇଥାଉ।
ଆଜି ଆମର ଅଖ ଖେଳଉଛି। 40 ଫୁଟିଆ ଅଖ ଧଉରା କାଠ, ତାକୁ ଆମେ ଦେଇ ସାରିଲା ପରେ ସେ Maharana ସେବକ ମାନେ ଆସି ତାକୁ selection କରିବେ, କୋଉଟା କାହାର ଦରକାର, ମୁଖ୍ୟ ଅଖ ସିଏ। ସେଇଠୁ ସରିଗଲା ପରେ ଆମେ ନେଇ ତାଙ୍କ ଖଳାରେ ଦେଇଦେବୁ। ତାପରେ ସିଏ ହାଣିବେ। ଭଉଁରୀ ଦିନ ଆମର ତିନି ଗୋଟି ଚକ ଏବଂ ଛଅ ଗୋଟି ଚକ ତିନି ଗୋଟି ଅଖରେ ସଂଯୋଗ କରି ଆମେ ତାକୁ ଦେଇଦେବୁ। ଏଇ ପ୍ରକାର କାର୍ଯ୍ୟ ଆଗକୁ ଅଛି ଆମର ଏବଂ ଆମେ ଆଜି ସେ କାମ complete କରୁଛୁ।
ଏ ପର୍ଯ୍ୟନ୍ତ ରଥ କାମ ତାର time ଅନୁସାରେ?
ରଥ କାମ ଠିକ time ଅନୁସାରେ ରଥ Gundicha ଠାରୁ 8 ଦିନ ପୂର୍ବରୁ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହବ। ଗଲା ବର୍ଷ ବି ସେଇଆ ହେଇଥିଲା, 8 ଦିନ 10 ଦିନ ଥାଇକି ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଥିଲା।